ରାଜ୍ୟ ସରକାର ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କ ଚଲାପଥରେ ସୁବିଧା ପାଇଁ ସଡ଼କ ସୁରକ୍ଷା ଯୋଜନା ପ୍ରଣୟନ କରିଛନ୍ତି, ଯେଉଁଥିପାଇଁ ବହୁ ଅର୍ଥ ମଧ୍ୟ ବିନିଯୋଗ ହୋଇଛି। କିନ୍ତୁ ଆଜି ବି କିଛି ସ୍ଥାନରେ ଏହାର ଫଳ ଦେଖିବାକୁ ମିଳୁନାହିଁ। ଫଳରେ ଲୋକମାନଙ୍କୁ ଆଜି ବି ଖଣ୍ଡିଆ ଖାବରା ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ମୁଖ୍ୟ ସହରରୁ ଗୌଡ଼ଗୁଡ଼ା ପଞ୍ଚାୟତ ଓ ତାମସା ପଞ୍ଚାୟତ ଅନ୍ତର୍ଗତ ବୋଇଲାପାଲି ୱାର୍ଡ ଦେଇ କୁରୁକୁଣ୍ଡା ବ୍ଲକ ଅନ୍ତର୍ଗତ ତୁମସାପାଲି ଗାଁକୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇଥାନ୍ତି ଏବଂ ଅନେକ ଲୋକ ଯିବା ଆସିବା ମଧ୍ୟ କରିଥାନ୍ତି। କିନ୍ତୁ ରାସ୍ତା ଅତି ନିମ୍ନମାନର ହୋଇଥିବାରୁ ଲୋକଙ୍କ ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଖରା ଦିନେ ଯେମିତି ସେମିତି ଚଳିଯାଏ, କିନ୍ତୁ ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଯାଏ।
ଏଇ ରୋଡ଼ରେ ଯିବା ଆସିବା ବେଳକୁ ବହୁତ ଅସୁବିଧା ହେଉଛି। ଗାଡ଼ି ସାଇକେଲ ବି ଯିବା ବେଳେ ବି ଅସୁବିଧା ହେଉଛି, ଆଉ ବର୍ଷା ସମୟରେ ତ ବେଶୀ ଅସୁବିଧା ହେଉଛି। ସେଥିପାଇଁ ଜଲ୍ଦି ଟିକେ ମରାମତି କଲେ ଆମର ସୁବିଧା ହେଇଥାନ୍ତା।
ଏହି ଗାଁରେ ଆମକୁ ସ୍କୁଲରେ ଯିବା ପାଇଁ ବହୁତ କଷ୍ଟ ହେଉଛି। ବର୍ଷା ଦିନେ ଏଇ ଏମିତି ଖାଲରେ ସବୁ କାଦୁଅ ଜମା ହୋଇଯାଉଛି, ପାଣି ହେଇଯାଉଛି, ଆମେ ଯାଇପାରୁନୁ। ଆଉ ସେ ଚପଲରେ ବାଜି ସବୁ କାଦୁଅ ଆମ ଡ୍ରେସ୍ରେ ଭିଗେଇ ଦେଉଛି। ସେଥିପାଇଁ ଆମ ଯାଇବାରେ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ସରକାରକୁ ଏତିକି କହୁଛି ଯେ ଆମ ରାସ୍ତାଟା ଭଲ କରି ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ।
ଆମର ବଇଲାପାଲି ଗାଁଠାରୁ 9 ନମ୍ବର ରାସ୍ତା ପୁରା ମାଲକାନଗିରି ଯିବାକୁ ବହୁତ ଅସୁବିଧା ହେଉଛି। ତେଣୁ ସେ ରାସ୍ତାକୁ ଆମେ ସ୍କୁଲ ପିଲାଠୁ ଧରିକିରି ଆମର ଡେଲିଭରି ପେସେଣ୍ଟଠୁ ଧରି ଆମ୍ବୁଲାନ୍ସଠୁ ଧରି ସବୁ ରାସ୍ତା ଆମର ଯାତାୟାତ ପାଇଁ ବହୁତ ଖରାପ ହେଉଛି। ତେଣୁ ଆମ ପ୍ରଶାସନ ଆମେ ଏଠି ବଇଲାପାଲିଠୁ ମାଲକାନଗିରି ଯିବା ପାଇଁ ଏଠୁ ହେଉଛି 8 କିଲୋମିଟର।
30 କିଲୋମିଟର ବୁଲି
ବୁଲିକିରି ଯାଉଛି ରାସ୍ତା କେଉଁଠି ଖରାପ ଭଲ ଅଛି, ସେଠି ଯିବା ପାଇଁ ଆମକୁ 30 କିଲୋମିଟର ହେଉଛି। ତେଣୁ ପ୍ରଶାସନ ଦେଇ ଆମକୁ ବଇଲାପାଲି ଟୁ ମାଲକାନଗିରି ରାସ୍ତା ଆମକୁ ସମ୍ପୂର୍ଣ୍ଣ କ୍ଲିୟର କରିଦେଲେ ଆମେ ଆପଣଙ୍କର ତରଫରୁ ଚିରଉପକୃତ।
ମାଲକାନଗିରି ଓ ବାଲିମେଳାକୁ ସଂଯୋଗ କରୁଥିବା ରାସ୍ତାରୁ ଏମ୍ଭି 9 ନମ୍ବର ଛକଠାରୁ ବାଇଲାପାଲିର ଦୂରତା ପ୍ରାୟ 8 କିଲୋମିଟର। ଲୋକମାନଙ୍କ ଯାତାୟାତ ପାଇଁ 3 ବର୍ଷ ପୂର୍ବେ 2 କୋଟି ଟଙ୍କା ବିନିଯୋଗ କରି ଏଠି ପୋଲ ନିର୍ମାଣ ହୋଇଥିଲା। କିନ୍ତୁ ପୋଲ ଅତି ନିମ୍ନମାନର ହୋଇଥିବାରୁ ଅଳ୍ପଦିନ ମଧ୍ୟରେ ସେ ପୋଲ ମଧ୍ୟ ନଷ୍ଟ ହୋଇଗଲା। ବହୁ ବରିଷ୍ଠ ଅଧିକାରୀମାନେ ଏହି ରାସ୍ତା ଦେଇ ଅନେକ ସମୟରେ ଯିବା ଆସିବା କରିଥାନ୍ତି, କିନ୍ତୁ କାହାର ଏଥିପ୍ରତି ଦୃଷ୍ଟି ପଡ଼େନି। ନେତା ମନ୍ତ୍ରୀ ଭୋଟ ସମୟରେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି ଆଉ ଚାଲିଯାଆନ୍ତି। ପର ମୁହୂର୍ତ୍ତରେ ସେମାନଙ୍କର ମଧ୍ୟ ଦର୍ଶନ ମିଳେ ନାହିଁ। ତେବେ ତୁରନ୍ତ ଏହି ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ମୁଁ ପ୍ରତିଦିନ ବଇଲାପାଲି ରାସ୍ତା ଯିବା, ବଇଲାପାଲି ରାସ୍ତା ଠାରୁ ମାଲକାନଗିରି ଯିବା ରାସ୍ତାରେ ଯାଉଛି। ବଇଲାପାଲି ଠାରୁ 9 ନମ୍ବର ଯିବା ରାସ୍ତା, ସେ ରାସ୍ତାରେ ଗାଈ ଗୁଡ଼ା ଚାଲିବ ନାହିଁ। ସେ ରାସ୍ତାର ପରିସ୍ଥିତି ସେମିତି। ଆମ୍ବୁଲାନ୍ସ ଦେଲେ ଦାବି ଯାଉଛି, ଲୋକ ପିଲେ ପଡ଼ିଯାଉଛି, ଗୋଟେ ଲୋକ ଚାଲିଯିବା ବହୁତ କଷ୍ଟ ହେଉଛି। ସେଥିଯୋଗୁଁ ମୁଁ ଦାବି କରୁଛି ଯେ ଏ ରାସ୍ତାଟା ତୁରନ୍ତ ବନାଯାଉ, ଲୋକଙ୍କ ପାଇଁ ବହୁତ ସୁବିଧା ହେବ।
ମୁଁ ଏ କାମ ଏ ରାସ୍ତା ପାଇଁ ବୋଲିକିରି ମଧ୍ୟ ମୁଇଁ ଦୁଇ ତିନି ଥର ମୁଇଁ ଯାଇଥିଲି ମାଲକାନଗିରିରେ ଆମର ଅଫିସକୁ, ଆମର କଲେକ୍ଟର ଅଫିସକୁ ମଧ୍ୟ ଦେଖି ମାନେ ଲେଖିକି ଦେଇଥିଲୁ ଆମେ। ହେଲେ ବି ଆମର ଇଏ ଆଉ ଗୋଟେ ପାର୍ଟି କେଉଁଟା କି ଆମର ଇଏ ପାର୍ଟି ବାଲା, ଆମର ନ୍ୟୁଜ୍ ବାଲା ବି ଆସିଥିଲେ ଆମର କି ସେଇ ହିସାବରେ ମିଶା ଆମେ ଆସିକିରି ଏଇଠି ସେ ରାସ୍ତା ପାଇଁ ବୋଲିକି ଅବଜେକ୍ସନ୍ ମିଶା କରିଥିଲୁ। ଆମର ବିଡ଼ିଓ ପାଖରେ ଗଲୁ, ବିଡ଼ିଓ କହିଲା ନାଇଁ, ଏଇଟା ଆର୍ ଡି ରାସ୍ତା ବୋଲିକିରି ଆମର ବିଡ଼ିଓ ଯେଉଁଟା ବିଡ଼ିଓ ଆଜ୍ଞା କହିଲା। ତା ପାଇଁ ବୋଲି ଆର୍ ଡି ଅଫିସରେ ଯାଇଥିଲୁ ମଧ୍ୟ। ସେଠି ଯାଇକିରି ଆମେ କଥାବାର୍ତ୍ତା କଲା ବେଳକୁ ସେ ଆର୍ ଡି ବାଲା କହୁଛି ଆମର ଏଇଟା ନାହିଁ, ପଞ୍ଚାୟତ ରାସ୍ତା ବୋଲୁଛନ୍ତି। ଏବେ ଆମେ ଏ ଗୋଟେ ରାସ୍ତା ପାଇଁ ଆମର ତିନିଟା ପଞ୍ଚାୟତ ଲୋକ ଯିବା ଆଇବାଟା କରୁଛୁ ଆମେ। ରାସ୍ତାଟା ଆମର ଏଠୁ ଆମର ବଇଲାପାଲିଠୁ ମାଲକାନଗିରି ଯାକ ପୁରା ଖରାପ ଅଛି ଆଜ୍ଞା।
ରାସ୍ତା ତ କେତେ ମରାମତି ହେଇଛି କେବେ ତ କହିପାରିବୁ ନାହିଁ, କିନ୍ତୁ ଯେତେବେଳେ ମରାମତି ହେଉଛି କିଛି ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାଟା ବାର ବାର ଖରାପ ହେଉଛି। ଆଉ ତା ପ୍ରତି ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପାଣ୍ଠିରୁ ଯେଉଁ ଟଙ୍କା ସବୁ ଆସୁଛି ସେସବୁ ଯାଉଛି କୁଆଡ଼େ? ସଡ଼କ ଯୋଜନା ନାଁରେ ଟଙ୍କା ଆସି ଆଉ କାହା ପକେଟ ଗରମ ହେଉନି ତ? ଆଉ ଏଠି ଲୋକମାନଙ୍କ ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେବେ ଦେଖିବାକୁ ବାକି ରହିଲା କେବେ ହେବ ପକ୍କା ରାସ୍ତା ଆଉ କେବେ କାମ ଦେବ ସରକାରଙ୍କ ସଡ଼କ ସୁରକ୍ଷା ଯୋଜନା। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।